ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 16 ମାର୍ଚ୍ଚ ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ତାତିରୁ ମିଳିବ ଆଶ୍ୱସ୍ତି, 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ବର୍ଷା। ତାତିରୁ ମିଳିବ ଆଶ୍ୱସ୍ତି। ଆଜିଠୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି ଆଜି ଏବଂ 17 ତାରିଖରେ ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଶନିବାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଏନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଶରେ ପୁଣି ଭୂମିକମ୍ପ। ଦେଶରେ ପୁଣି ଥରେ ଭୂମିକମ୍ପ ଅନୁଭୂତ। ମଣିପୁରରେ ରିକ୍ଟର ସ୍କେଲରେ 3.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ପକ୍ଷରୁ କୁହାଯାଇଛି ଯେ ମଣିପୁରର ଉଖରୁଲରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଏହା ପୂର୍ବରୁ ମଙ୍ଗଳବାର ପଶ୍ଚିମ ମେଘାଳୟରେ ସାମାନ୍ୟ ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ପଶ୍ଚିମ ଗାରୋ ହିଲ୍ସ ଜିଲ୍ଲାରେ ଅପରାହ୍ନ 2ଟା 27 ମିନିଟରେ 4.0 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର କେନ୍ଦ୍ରସ୍ଥଳ 5 କିଲୋମିଟର ଗଭୀରତାରେ ରହିଛି ବୋଲି ଆଞ୍ଚଳିକ ଭୂମିକମ୍ପ ବିଜ୍ଞାନ କେନ୍ଦ୍ରର ଅଧିକାରୀ କହିଛନ୍ତି। କଂଗ୍ରେସର ନୂଆ ସ୍ଲୋଗାନ, "ହାତ ବଦଲେଗା ହାଲାତ"। ଲୋକସଭା ନିର୍ବାଚନ 2024 ପାଇଁ କଂଗ୍ରେସର ଏକ ନୂଆ ସ୍ଲୋଗାନ ଦେଇଛି। ନିର୍ବାଚନ ଘୋଷଣା ପୂର୍ବରୁ କଂଗ୍ରେସ ସ୍ଲୋଗାନ ଦେଇଛି, "ହାତ ବଦଲେଗା ହାଲାତ"। କଂଗ୍ରେସ କେନ୍ଦ୍ର ସରକାରରେ ଶାସନ କରୁଥିବା ମୋଦି ସରକାର ଉପରେ ଲଗାତାର ଅଭିଯୋଗ ଆଣିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅଧୀନରେ ଦେଶ ଅନେକ କ୍ଷେତ୍ରରେ ପଛରେ ପଡ଼ିଛି। ଦେଶରେ ଧର୍ମ ଓ ଜାତିର ରାଜନୀତି ବୃଦ୍ଧି ପାଇଛି। ରାହୁଲ ଗାନ୍ଧୀ ମଧ୍ୟ ବିଜେପିକୁ ଘୃଣା ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଦେଶର ସ୍ଥିତି ବଦଳାଇବାର ସ୍ଲୋଗାନ ଦେଇଛି କଂଗ୍ରେସ। ଆଜି ବାଜିବ ନିର୍ବାଚନ ବିଗୁଲ। ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେବ ତାରିଖ। ଆଜି ବାଜିବ ନିର୍ବାଚନ ବିଗୁଲ। 18 ଲୋକସଭା ଓ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେବ ତାରିଖ। 7 କିମ୍ବା 8 ପର୍ଯ୍ୟାୟରେ ନିର୍ବାଚନ କରିବାକୁ ଘୋଷଣା କରିପାରନ୍ତି ଇସିଆଇ। 543 ଲୋକସଭା ଆସନ ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ ବିଧାନସଭାର ମୋଟ 414 ଆସନ ଲାଗି ଘୋଷଣା ହେବ ତାରିଖ। ନିର୍ବାଚନ ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର, ଦୁଇ କମିଶନର ଜ୍ଞାନେଶ କୁମାର ଓ ସୁଖବୀର ସିଂ ସାନ୍ଧୁ। ଏହା ସହ ଦେଶରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ଆଜି ବିଜ୍ଞପ୍ତି ପ୍ରକାଶ ପାଇବା ସହ ନାମାଙ୍କନ ଦାଖଲ, ପ୍ରାର୍ଥୀପତ୍ର ପ୍ରତ୍ୟାହାରଠାରୁ ଆରମ୍ଭ କରି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ସହ ବିଭିନ୍ନ କଟକଣା ମଧ୍ୟ ଲଗାଇବେ ନିର୍ବାଚନ କମିଶନ। ପାକିସ୍ତାନ ସୀମା ନିକଟରେ ପ୍ରଥମ ଆପାଚି ଆଟାକ୍ ହେଲିକପ୍ଟର ସ୍କ୍ୱାଡ୍ରନ୍ ଗଠନ କଲା ଭାରତୀୟ ସେନା। ଭାରତୀୟ ସେନା ଶୁକ୍ରବାର ପାକିସ୍ତାନ ଫ୍ରଣ୍ଟ ନିକଟ ଯୋଧପୁରର ମରୁଭୂମି ସେକ୍ଟରରେ ନିଜର ପ୍ରଥମ ଆପାଚି ଆଟାକ୍ ହେଲିକପ୍ଟର ସ୍କ୍ୱାଡ୍ରନକୁ ଗଠନ ସହ ମୁତୟନ କରିଛି। ଭାରତୀୟ ବାୟୁସେନା ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ଅଜୟ ସୁରୀ ଏବଂ ହେଲିକପ୍ଟରର ମୂଳ ନିର୍ମାତା ବୋଇଂର ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆଜି ଯୋଧପୁରରେ ଏହି ସ୍କ୍ୱାଡ୍ରନ ଗଠନ କରାଯାଇଛି। ଭାରତୀୟ ସେନାର ଆପାଚି ହେଲିକପ୍ଟର ମରୁଭୂମିରେ ସୁରକ୍ଷା ତୁଲାଇ ଏବଂ ଚଳିତ ବର୍ଷ ମେ ମାସ ସୁଦ୍ଧା ହେଲିକପ୍ଟରର ପ୍ରଥମ ବ୍ୟାଚ୍ ଆସି ଫ୍ଲିଟ୍ରେ ଯୋଗଦେବ। ଏହା ପୂର୍ବରୁ ଭାରତୀୟ ବାୟୁସେନା ଆମେରିକାଠାରୁ ଛଅଟି ଆପାଚି ହେଲିକପ୍ଟର କିଣିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛି। ଆକାଶରେ ଟ୍ୟାଙ୍କ ଭାବେ ପରିଚିତ ଏହି ଅତ୍ୟାଧୁନିକ ଆଟାକ୍ ହେଲିକପ୍ଟର ଗୁଡ଼ିକ ଭାରତୀୟ ବାୟୁସେନାର ହିଣ୍ଡନ ବାୟୁସେନା ଷ୍ଟେସନରେ ଅବତରଣ କରିବ ଏବଂ ଏହାପରେ ମେ ମାସରେ ଭାରତ ପାକିସ୍ତାନ ସୀମା ନିକଟରେ ଯୋଧପୁରରେ ମୁତୟନ କରାଯିବ। ନିର୍ବାଚନୀ ଇସ୍ତାହାର, କଂଗ୍ରେସ ଦେଲା ନଅଟି ଗ୍ୟାରେଣ୍ଟି। ସାଧାରଣ ନିର୍ବାଚନ 2024 ପାଇଁ ରାଜ୍ୟ କଂଗ୍ରେସ ଶୁକ୍ରବାର ଦିନ ନିଜ ନିର୍ବାଚନ ଇସ୍ତାହାର ଘୋଷଣା କରିଛି। ଏଥିରେ କଂଗ୍ରେସ ନଅଟି ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଇଛି। ଏହି ନଅଟି ଗ୍ୟାରେଣ୍ଟିରେ କଂଗ୍ରେସ ମହିଳା, କୃଷକ, ଯୁବକ ଯୁବତୀ ଓ ସ୍ୱୟଂ ସହାୟକ ଗ୍ରୁପକୁ ଗୁରୁତ୍ୱ ଦେଇଛି। କଂଗ୍ରେସ ଇସ୍ତାହାରରେ କହିଛି ଯେ ଓଡ଼ିଶାରେ କ୍ଷମତାକୁ ଆସିଲେ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ 2000 ଟଙ୍କା ମାସିକ ଭତ୍ତା, ବେକାରୀଙ୍କୁ 3000 ଏବଂ କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା ଦେବ। ସେହିପରି ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇବ। ଏତଦ୍ ବ୍ୟତୀତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତକୁ 6 ମାସରେ ଟଙ୍କା ଫେରାଇ ଦିଆଯିବ। ସମସ୍ତ କିଷାନଙ୍କୁ କିଷାନ ଋଣ ପୋର୍ଟାଲରେ ପଞ୍ଜୀକୃତ ହେବା ପାଇଁ ସରକାରଙ୍କ ଅନୁରୋଧ। ଚାଷୀଙ୍କ ପାଇଁ ଋଣ ପାଇବା ସହଜ ହେବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ସରକାର କେସିସି ମଧ୍ୟ ଆରମ୍ଭ କରିଛନ୍ତି। ଏହା ବ୍ୟତୀତ ଗତବର୍ଷ ଅର୍ଥ ମନ୍ତ୍ରଣାଳୟ କିଷାନ ଋଣ ପୋର୍ଟାଲରେ ପରିଚୟ ଦେଇଛି। ଏହି ପୋର୍ଟାଲରେ କୃଷକଙ୍କ ତଥ୍ୟ ଉପଲବ୍ଧ। କୃଷକମାନେ ସେମାନଙ୍କର ଆଧାର କାର୍ଡ଼ ସହିତ କିଷାନ ଋଣ ପୋର୍ଟାଲରେ ପଞ୍ଜୀକୃତ କରିପାରିବେ। ବାସ୍ତବରେ ଏହି ପୋର୍ଟାଲରେ କୃଷକଙ୍କ ତଥ୍ୟ ଉପଲବ୍ଧ। ଯଦି କୌଣସି କୃଷକ ଏପର୍ଯ୍ୟନ୍ତ ଏହି ପୋର୍ଟାଲରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ସେ ଆଧାର କାର୍ଡ଼ ସାହାଯ୍ୟରେ ସହଜରେ ପଞ୍ଜୀକୃତ ହୋଇପାରିବେ। କେସିସି ମାଧ୍ୟମରେ ଋଣ ନେଇଥିବା କୃଷକମାନେ ଏହି ସୂଚନା ଏହି ପୋର୍ଟାଲରେ ସହଜରେ ଉପଲବ୍ଧ ହେବ। କେଜରିୱାଲଙ୍କ ସମନ ବିରୋଧରେ ଆବେଦନ ଖାରଜ। ମାର୍ଚ୍ଚ 16 ଅର୍ଥାତ୍ ଆଜି ସେସନ୍ସ କୋର୍ଟ ହାଜର ହେବା ପାଇଁ କରିଥିବା ସମନ ବିରୁଦ୍ଧରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଥିବା ଆବେଦନ ଖାରଜ ହୋଇଛି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟ କେଜରିୱାଲଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଇଡି ଜାରି କରିଥିବା ଏକାଧିକ ସମନକୁ କେଜରିୱାଲ ଅଣଦେଖା କରିଚାଲିଛନ୍ତି। ଏହା ବିରୋଧରେ ଇଡି ମାଜିଷ୍ଟ୍ରେଟ କୋର୍ଟରେ ଆବେଦନ କରିଥିଲା। ଏହାକୁ ବିଚାରକୁ ନେଇ ତଳ କୋର୍ଟ କେଜରିୱାଲଙ୍କୁ ମାର୍ଚ୍ଚ 16 ଅର୍ଥାତ୍ ଆଜି ହାଜର ହେବାକୁ ସମନ କରିଛନ୍ତି। ଏହା ବିରୋଧରେ ସେ ରାଉଜ ଏଭିନ୍ୟୁ କୋର୍ଟରେ ଆବେଦନ କରିଥିଲେ। ଏବେ କୋର୍ଟ ତାଙ୍କ ସପକ୍ଷରେ ରାୟ ଦେଇନାହାନ୍ତି। ତେଣୁ ଆଜି କେଜରିୱାଲଙ୍କ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହେବାକୁ ପଡ଼ିବ। କୋର୍ଟ କହିଛନ୍ତି, ଯଦି ସେ ବ୍ୟକ୍ତିଗତ ହାଜର ହେବାକୁ ବର୍ତ୍ତିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ କୋର୍ଟ ଏପରି ସମନ କରିଛନ୍ତି, ସେଠାରେ ଏନେଇ ଆବେଦନ କରିପାରିବେ। ଭୁଟାନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ନୂଆଦିଲ୍ଲୀଠାରେ ଭୁଟାନର ପ୍ରଧାନମନ୍ତ୍ରୀ ମହାମହିମ ସେରିଂ ତୋବଗେଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ସେରିଂ ତୋବଗେ ଏବେ ସରକାରୀ ଗସ୍ତରେ ଭାରତ ଆସିଛନ୍ତି। 2024 ମସିହା ଫେବୃଆରୀ ମାସରେ ଦେଶର ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେଲା ପରେ ଏହା ତାଙ୍କର ପ୍ରଥମ ବିଦେଶ ଗସ୍ତ। ଉଭୟ ନେତା ଦ୍ୱିପାକ୍ଷିକ ସମ୍ପର୍କର ବିଭିନ୍ନ କ୍ଷେତ୍ରର କାର୍ଯ୍ୟ ପ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହିସବୁ କ୍ଷେତ୍ର ମଧ୍ୟରେ ଭିତ୍ତିଭୂମି ବିକାଶ, ସଂଯୋଗୀକରଣ, ଶକ୍ତି, ଜଳଶକ୍ତି କ୍ଷେତ୍ରରେ ସହଯୋଗ, ଜନଜନ ସମ୍ପର୍କ ଓ ଭାବ ଆଦାନ ପ୍ରଦାନ ଏବଂ ବିକାଶମୂଳକ ସହଯୋଗ ଆଦି ସାମିଲ। ଭାରତ ଭୁଟାନ ବନ୍ଧୁତାର ବିଶେଷ ଓ ସ୍ୱତନ୍ତ୍ର ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଉଭୟ ନେତା ସେମାନଙ୍କର ପ୍ରତିବଦ୍ଧତା ପ୍ରକଟ କରିଛନ୍ତି। ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ଛାଟ। ନିର୍ବାଚନ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଅସନ୍ତୋଷ ପ୍ରକାଶ। ସୋମବାର ସୁଦ୍ଧା ପୂରା ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ତଥ୍ୟ ଦେଲେ, ହେଲେ ରହସ୍ୟ ରଖିଦେଲେ। ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏସ୍ବିଆଇକୁ ସୁପ୍ରିମକୋର୍ଟଙ୍କ ଛାଟ। ଇଲେକ୍ଟୋରାଲ ତଥା ନିର୍ବାଚନ ବଣ୍ଡ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିବାରୁ ଏସ୍ବିଆଇ ଉପରେ ବିରକ୍ତି ପ୍ରକାଶ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଏସ୍ବିଆଇ ନିର୍ବାଚନ ବଣ୍ଡ ସମ୍ପର୍କରେ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି, ସେଥିରେ ପୂରା ତଥ୍ୟ ନାହିଁ ବୋଲି କହିଛନ୍ତି କୋର୍ଟ। ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର 5 ଜଣିଆ ଖଣ୍ଡପୀଠ ଏସ୍ବିଆଇକୁ ଇଲେକ୍ଟୋରାଲ ବଣ୍ଡ ନମ୍ବର ସହ ପୂରା ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 18 ତାରିଖ ସୁଦ୍ଧା ପୂରା ତଥ୍ୟ ଦାଖଲ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଦେଶରେ ଡ୍ରୋନ୍ ବିପଦକୁ କାଉଣ୍ଟର କରିବା ପାଇଁ ମୁତୟନ ହେବ ଚିଲ୍। ଦେଶରେ ଦିନକୁ ଦିନ ଡ୍ରୋନ୍ ବିପଦ ବଢ଼ୁଥିବାରୁ ଏହାକୁ କାଉଣ୍ଟର କରିବା ପାଇଁ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି ତେଲେଙ୍ଗାନା ପୁଲିସ। ଡ୍ରୋନ୍ ବିପଦକୁ କାଉଣ୍ଟର କରିବା ପାଇଁ ପୁଲିସ ପକ୍ଷରୁ ତାଲିମପ୍ରାପ୍ତ ଚିଲମାନଙ୍କୁ ମୁତୟନ କରାଯିବ। ବିଶେଷ କରି ଭିଭିଆଇପିଙ୍କ ଗସ୍ତ ଓ ସର୍ବସାଧାରଣ ସଭାସ୍ଥଳରେ ଚିଲ୍ ମୁତୟନ ହେବ। ନେଦରଲାଣ୍ଡସର ଓ ଫ୍ରାନ୍ସ ଭଳି ୟୁରୋପୀୟ ଦେଶରେ ଶତ୍ରୁ ପକ୍ଷରୁ ଡ୍ରୋନ୍କୁ ମାତ୍ ଦେବା ପାଇଁ ଚିଲ୍ ମୁତୟନ କରାଯାଏ। ସେଠାରୁ ଅନୁପ୍ରାଣିତ ହୋଇ ତେଲେଙ୍ଗାନା ପୁଲିସ 3 ବର୍ଷ ମଧ୍ୟରେ ତିନିଟି ଚିଲଙ୍କୁ ଡ୍ରୋନ୍ର ମୁକାବିଲା ପାଇଁ ପ୍ରସ୍ତୁତ କରିଛି। ଗତକାଲିଠାରୁ ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହେଉଛି। 55 କେନ୍ଦ୍ରରେ ହେବ ମୂଲ୍ୟାୟନ। ଗତକାଲିଠାରୁ ରାଜ୍ୟର 55ଟି ମୂଲ୍ୟାୟନ କେନ୍ଦ୍ରରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ସହିତ ମଧ୍ୟମା ଓ ଓପନ୍ ସ୍କୁଲ ଖାତା ମୂଲ୍ୟାୟନ ହେବ। 55ଟି ମୂଲ୍ୟାୟନ କେନ୍ଦ୍ରରେ କଡ଼ା ସୁରକ୍ଷା ମଧ୍ୟରେ ଏହି ଖାତା ମୂଲ୍ୟାୟନ ହେବ ବୋଲି ଜଣାପଡ଼ିଛି, ଯେଉଁଥିରେ ନିୟୋଜିତ ହେବେ 15,000ରୁ ଅଧିକ ଶିକ୍ଷକ। ଖାତା ଦେଖା ପାଇଁ ବୋର୍ଡ଼ ପକ୍ଷରୁ ମୁଖ୍ୟ ପରୀକ୍ଷକ, ଡେପୁଟି ମୁଖ୍ୟ ପରୀକ୍ଷକ ଓ ପରୀକ୍ଷକମାନଙ୍କ ପ୍ରଶିକ୍ଷଣ କରାଯାଇଛି। ହାଇତିରେ ସଂଘର୍ଷ, ବୈଦେଶିକ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ହାଇତିରେ ସୃଷ୍ଟ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୈଦେଶିକ ବିଭାଗ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ ସ୍ଥିତି ଉପରେ ନଜର ରଖିବା ସହ ସୂଚନା ଓ ସହାୟତା ପ୍ରଦାନ କରିବ। ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଆଜି ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଡୋମିନିକ୍ ରିପବ୍ଲିକ୍ ସାଣ୍ଟୋ ଡୋମିଙ୍ଗୋରେ ଥିବା ଭାରତୀୟ ଦୂତାବାସ ମଧ୍ୟ ଏକ ଜରୁରୀକାଳୀନ ହେଲ୍ପଲାଇନ୍ ସ୍ଥାପନ କରିଛି। ସେ କହିଛନ୍ତି ଯେ ହାଇତିରେ ଭାରତୀୟ ସମ୍ପ୍ରଦାୟର 50ରୁ 80 ଜଣ ସଦସ୍ୟ ଅଛନ୍ତି। ଦୂତାବାସ ସମସ୍ତଙ୍କ ସହ ଯୋଗାଯୋଗରେ ଅଛି ଏବଂ ମନ୍ତ୍ରଣାଳୟ ପରିସ୍ଥିତି ଉପରେ ନଜର ରଖିଛି ବୋଲି ମୁଖପାତ୍ର କହିଛନ୍ତି। ଆବଶ୍ୟକ ପଡ଼ିଲେ ଭାରତୀୟ ନାଗରିକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି।
ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାର ଚାବି ହଜା ରିପୋର୍ଟ ମାଗିଲେ ହାଇକୋର୍ଟ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜା ମାମଲାରେ ତଦନ୍ତ କମିଶନଙ୍କ ଅନୁଧ୍ୟାନ ରିପୋର୍ଟର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟର ସ୍ଥିତି ସମ୍ପର୍କରେ ହାଇକୋର୍ଟ ଜାଣିବାକୁ ଚାହିଁଛନ୍ତି। ତଦନ୍ତ ଶେଷ କରି ଗତ 2018 ନଭେମ୍ବର 29ରେ କମିଶନ ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି। ତେବେ ରିପୋର୍ଟ ଉପରେ କି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସମ୍ପର୍କରେ ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 3 ସପ୍ତାହ ମହଲତ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିବା ବେଳେ ଆସନ୍ତା 5 ତାରିଖକୁ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ଇତିମଧ୍ୟରେ ରତ୍ନଭଣ୍ଡାର ଖୋଲି ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ଚିଠା ପ୍ରସ୍ତୁତ ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ରୁଷରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଆରମ୍ଭ। ଗତକାଲି ରୁଷରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସମସ୍ତ ଭୋଟ ପ୍ରକ୍ରିୟା ସମାପ୍ତ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ରୁଷର ରାଷ୍ଟ୍ରପତି ପୁଟିନ କ୍ରମାଗତ ଭାବରେ ପଞ୍ଚମ ଥର ରାଷ୍ଟ୍ରପତି ହୋଇପାରନ୍ତି, କାରଣ ଦୂରଦୂରାନ୍ତରରେ ତାଙ୍କ ବିରୋଧୀମାନେ ତାଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବା ସ୍ଥିତିରେ ଥିବା ପରି ମନେ ହେଉନାହିଁ। ନିର୍ବାଚନରେ ପୁଟିନଙ୍କ ଆଭିମୁଖ୍ୟ ଜାରି ରହିବ। ତେବେ କିଛି ସମୟ ପୂର୍ବରୁ ମୃତ୍ୟୁବରଣ କରିଥିବା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଆଲେକ୍ସି ନାଭାଲନି ପୁଟିନଙ୍କ ବିରୋଧରେ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ୟୁକ୍ରେନ ସହିତ 2 ବର୍ଷ ଧରି ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷ ରାଷ୍ଟ୍ରପତି ପୁଣି ଥରେ ନିର୍ବାଚନ ଲଢ଼େଇରେ ଅଛନ୍ତି। ଗତକାଲି ମାର୍ଚ୍ଚ 15 ରୁଷର ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହୋଇଛି, ଯାହା 3 ଦିନ ଅର୍ଥାତ୍ ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲିବ। ଏଥିମଧ୍ୟରେ ପୁଟିନଙ୍କ କ୍ଷମତାକୁ ଫେରିବା ନିଶ୍ଚିତ ବୋଲି ବିବେଚନା କରାଯାଏ। ଏଣିକି ସ୍କୁଲ ପିଲାଙ୍କୁ ମିଳିବ ମାଣ୍ଡିଆ ଲଡ଼ୁ। ଏଣିକି ସ୍କୁଲ ପିଲାଙ୍କୁ ମିଳିବ ରାଗି ବା ମାଣ୍ଡିଆ ଲଡ଼ୁ। ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କ ପୋଷଣ ମାତ୍ରା ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ନେଇଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ମିଲେଟ୍ ମିଶନ ଏବଂ ଡିଏମ୍ଏଫ୍ର ମିଳିତ ପ୍ରୟାସରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହି ଯୋଜନା ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଆଦିବାସୀ ବିଦ୍ୟାଳୟମାନଙ୍କ ହଷ୍ଟେଲରେ ରହୁଥିବା ପିଲାଙ୍କୁ ଏହି ମାଣ୍ଡିଆ ଲଡ଼ୁ ପ୍ରତିଦିନ ପ୍ରଦାନ କରାଯିବ, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର ମଙ୍ଗଳ ବିଭାଗ ଅଧୀନରେ ଥିବା 520 ଆଦିବାସୀ ବିଦ୍ୟାଳୟର 47,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏହି ରାଗି ଲଡ଼ୁ ପ୍ରତିଦିନ ଦିଆଯିବ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ସ୍କୁଲକୁ ଏହି ଯୋଜନାରେ ସାମିଲ କରାଯିବ। ଖାଦ୍ୟ ପାଇଁ ଲାଇନରେ ଠିଆ ହୋଇଥିବା ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚଲାଇଲା ଇସ୍ରାଏଲ ସେନା। ଇସ୍ରାଏଲ ହମାସ ଯୁଦ୍ଧ ମାସ ମାସ ହେବ ଲାଗି ରହିଛି ଏବଂ ଗାଜାରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଅନେକ ଶିଶୁଙ୍କ ସମେତ ସାଧାରଣ ନାଗରିକମାନେ ଗୁଳି ବିନିମୟର ଶିକାର ହେଉଛନ୍ତି। ସହାୟତା ଭାବରେ ଗାଜାକୁ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବିତରଣ କରାଯାଉଛି। ଏହି ସମୟରେ ଇସ୍ରାଏଲର ଗୁଳିରେ ଖାଦ୍ୟ ସହାୟତାକୁ ଅପେକ୍ଷା କରିଥିବା ଅନେକ ଲୋକଙ୍କର ମୃତ୍ୟୁ ଘଟିଥିଲା। ସିଏନ୍ଏନ୍ ଅନୁଯାୟୀ, ଗାଜାରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଛି ଯେ ଏହି ଆକ୍ରମଣରେ ପ୍ରାୟ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଜାର କୁଏତ ଛକଠାରେ ଏହି ଆକ୍ରମଣ ହୋଇଥିଲା, ଯେଉଁଠାରେ ଖାଦ୍ୟ ଟ୍ରକ୍ ସାଧାରଣତଃ ଖାଦ୍ୟ ସହିତ ଆସିଥାଏ। ଶେଖ ଶାହଜାହାନଙ୍କ ଜାମିନ ଆବେଦନ ଖାରଜ। ସନ୍ଦେଶଖାଲି ମାମଲାର ମୁଖ୍ୟ ଅଭିଯୁକ୍ତ ଶେଖ ଶାହଜାହାନଙ୍କୁ ଲାଗିଛି ଝଟକା। ସନ୍ଦେଶଖାଲିରେ ଶତାଧିକ ମହିଳାଙ୍କୁ ଯୌନ ନିର୍ଯାତନା ଏବଂ ସେମାନଙ୍କ ଜମି ହଡପ ମାମଲାରେ ଗତ 28 ତାରିଖରୁ ବନ୍ଧା ହୋଇଥିବା ଶେଖ ଶାହଜାହାନଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ଇଡି ପକ୍ଷରୁ ତାଙ୍କର ବିଭିନ୍ନ ଠିକଣା ଉପରେ ଚଢ଼ାଉ କରାଯାଉଥିବା ବେଳେ କୋର୍ଟ ତାଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି। ଶେଖ ଶାହଜାହାନ ଏବେ ସିବିଆଇ ହାଜତରେ ଥିବାବେଳେ କୋର୍ଟ ତାଙ୍କ ସିବିଆଇ କଷ୍ଟଡିକୁ ଆଉ 8 ଦିନ ବଢ଼ାଇ ଦେଇଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ। ବଲିଉଡର ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ିବାରୁ ତାଙ୍କୁ ଆଜି ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 81 ବର୍ଷୀୟ ଅମିତାଭ ବଚ୍ଚନଙ୍କ ଆଞ୍ଜିଓପ୍ଲାଷ୍ଟି କରାଯାଇଥିବା ଜଣାପଡ଼ିଛି। ସେପଟେ ବିଗ୍ ବି ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ବିଗ୍ ବିଙ୍କର ଏହି ପୋଷ୍ଟରୁ ଜଣାପଡ଼ିଛି ଯେ ସେ ବର୍ତ୍ତମାନ ଭଲ ଅଛନ୍ତି ଏବଂ ସେ ତାଙ୍କ ପ୍ରଶଂସକଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଆଇସିସିର ନୂଆ ଷ୍ଟପ୍ କ୍ଲକ୍ ନିୟମ। କ୍ରିକେଟ ଖେଳରେ ଅନେକ ନିୟମ ଅଛି, ଯାହା ବହୁ ବର୍ଷ ପୁରୁଣା। କିନ୍ତୁ ସମୟ ସମୟରେ ଏହି ନିୟମରେ କିଛି ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଯଥା ଆଇସିସି ଚଳିତ ବର୍ଷ ଜୁନରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ କ୍ରିକେଟରେ ଏକ ନୂତନ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଟି-20 ବିଶ୍ୱକପ୍ ସମୟରେ ଷ୍ଟପ୍ କ୍ଲକ୍ ନିୟମ ଲାଗୁ ହୋଇପାରିବ। ଆଇସିସିର ଷ୍ଟପ୍ କ୍ଲକ୍ ନିୟମ ଅନୁଯାୟୀ ଟି-20 ଏବଂ ଓଡିଆଇ କ୍ରିକେଟରେ ବେଳେବେଳେ ଗୋଟିଏ ଓଭର ପରେ ଦଳର ଅଧିନାୟକ ଏବଂ ଫିଲ୍ଡରମାନେ ପରବର୍ତ୍ତୀ ଓଭର ବୋଲିଂ କରିବାକୁ ଅଧିକ ସମୟ ନେଇଥାନ୍ତି, ଯେଉଁ କାରଣରୁ ମ୍ୟାଚ୍ ଠିକ୍ ସମୟରେ ଶେଷ ହୋଇନଥାଏ। ମ୍ୟାଚ୍ ସମୟରେ ଯଦି ଗୋଟିଏ ଓଭର ବୋଲିଂ କରିବା ପରେ 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ଆରମ୍ଭ ହୋଇନଥାଏ, ତେବେ ବ୍ୟାଟିଂ ଦଳ ପେନାଲ୍ଟି ଭାବରେ 5 ରନ୍ ପାଇବେ।